ତମେ କ'ଣ ଗୋଟେ ସରପ୍ରାଇଜ କଥା କହୁଥିଲ, କ'ଣ ହେଲା ସେ ସରପ୍ରାଇଜର?
ତମର ମନେ ଅଛି?
ହଁ, ମନେ ରହିବନି କ'ଣ ପାଇଁ?
ନାଇଁ, ମୁଁ ତ ବାସ୍ ଏମିତି ପଚାରୁଛି। ଆଚ୍ଛା, ତମେ କ'ଣ ସେ ସରପ୍ରାଇଜକୁ ଅପେକ୍ଷା କରିଛ?
ଭାଇ ଏବେ ଭଲ ଅଛି, ଯଦି ଟିକେ ରେଷ୍ଟ ନେଇଯିବ ତାହେଲେ ତା ପାଇଁ ଭଲ।
ଯାଇଥିଲା ଚମକି, ନାକରେ ବାଜିଲା ପନିକି। ଇଲୋ ହେଇ, ତୁ ବା ଯାଇଥିଲୁ ବାରି, ଇଲୋ ଫେଣେ କୁଆଡ଼େ ଆଇଲୁ?
ନାଇଁ ବୋଉ, ମୁଁ ୟାଙ୍କୁ ଆଉ ଆପଣମାନଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ତାହେଲେ ତମେ କୁଆଡ଼େ ଚାଲି ଯାଇଥିଲ? ଏମିତି ଚାଲି ଯାଇଥିଲ ଯେମିତି ଲାଗିଲା ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲ।
ସାନ ବୋଉ, ସେମିତି କହନି, ସେ ତୋଠୁ ବଡ଼।
ଯଦି ଆପଣଙ୍କୁ ଖରାପ ଲାଗିଥିବ ତାହେଲେ ମୋତେ କ୍ଷମା କରିଦେବେ। ମୋତେ ଟିକେ ଅଣନିଶ୍ୱାସୀ ଲାଗୁଥିଲା ତ ସେଥିପାଇଁ ମୁଁ ଟିକେ ବାହାରକୁ ଯାଇଥିଲି। ହେଲେ ବାହାରକୁ ଯିବାରୁ ଆମ ସହିତ ଭଲ ହେଲା।
କ'ଣ କହିବାକୁ ଚାହୁଁଛୁ ତୁ?
ଯଦି ମୁଁ ବାହାରକୁ ଯାଇନଥାନ୍ତି ତାହେଲେ ଇଏ ବି ଯାଇନଥାନ୍ତେ। ଆମେ ବାହାରକୁ ଯାଇକି ଦେଖିଲୁ ଯେ ସେଠି ଲୋକମାନେ ରଥ ଟାଣୁଛନ୍ତି।
ମୋତେ ଲାଗିଲା ଯେମିତି ଏ ଘଟଣାଟା ମୋ ସାମ୍ନାରେ ଆଗରୁ ବି ଘଟି ସାରିଛି, ଆଉ ଆମେ ଦୁଇ ଜଣ ମିଶିକି ସେ ପିଲାଟାକୁ ବଞ୍ଚେଇଥିଲୁ।
ତୁ ସତ କହୁଛୁ?
ହଁ ବୋଉ, ମୁଁ ବି ସେଠି ଥିଲି, ସେଥିପାଇଁ ତ ଭାଇକୁ ସାଙ୍ଗରେ ନେଇ ଘରକୁ ଆସିଲି।
ତାମାନେ ଏ ତ ବହୁତ ବଡ଼ କଥା, ଦେବୁର ସ୍ମରଣ ଶକ୍ତି ଧୀରେ ଧୀରେ ଫେରି ଆସୁଛି।
ହଁ ବାପା, ସେଇଥିରୁ ନା ମୋତେ ଗୋଟେ ଆଇଡ଼ିଆ ମିଳିଛି। ଇଏ ମୋ ନାଚ ଗୀତକୁ ବହୁତ ପସନ୍ଦ କରୁଥିଲେ।
ତ ତୁ କ'ଣ ଅବିକା ତା ଆଗରେ ନାଚିବୁ?
ଠିକ୍ କଥା କହିଛନ୍ତି ବୋଉ। ମୋତେ ଲାଗୁଛି ମୁଁ ଯଦି କୌଣସି ଶୋରେ ଯାଇକି ଡ୍ୟାନ୍ସ କରିବି ଆଉ ସିଏ ସେଇ ଶୋରେ ମୋତେ ଡ୍ୟାନ୍ସ କରିବାର ଦେଖିବେ, ତାହେଲେ ହୁଏତ ତାଙ୍କୁ ସବୁ କଥା ମନେ ପଡ଼ିଯାଇପାରେ।
ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ।
ହଁ ଭାଉଜ, ତମେ ତାହେଲେ ଶୀଘ୍ର ଗୋଟେ ପ୍ରୋଗ୍ରାମରେ ନାଚିବା ବ୍ୟବସ୍ଥା କର।
ହେ, ବେକାର କଥା, ଆଇଡ଼ିଆ ନା ଛତୁ। ତୁ ନାଚିବୁ, ଦେବା ତେତେ ଦେଖିଲେ ତାର ସବୁ ମନେ ପଡ଼ିଯିବ, ଆଉ ତେତେ ଗେଲ ନା କିଛି।
ନା ବୋଉ, ଆପଣ ଥରେ ନିଜେ ଭାବନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରଥଯାତ୍ରାରେ ସେ ପିଲାକୁ ବଞ୍ଚେଇବାର ଦେଖିକି ତାଙ୍କ ପୁରୁଣା କଥା ମନେ ପଡ଼ିଗଲା, ତାହେଲେ ମୋତେ ନାଚିବାର ଦେଖିଲେ ବି ତାଙ୍କୁ ହୁଏତ ସବୁ କଥା ମନେ ପଡ଼ିଯାଇପାରେ। ତାହେଲେ କ'ଣ ମୋ ଡ୍ୟାନ୍ସ ଦେଖିଲେ ତାଙ୍କ ମୁଣ୍ଡରେ କିଛି ପ୍ରଭାବ ପଡ଼ିବନି?
ହଁ, ଭାଇ ତ ସବୁ ପ୍ରୋଗ୍ରାମରେ ଯାଇକି ଭାଉଜଙ୍କ ଡ୍ୟାନ୍ସ ଦେଖେ। ଡ୍ୟାନ୍ସ ସ୍କୁଲରେ ବି ତ ଭାଉଜଙ୍କ ନାଚ ଦେଖୁଥିଲା। ଭାଉଜ ଯଦି ତା ସାମ୍ନାରେ ନାଚିବେ ନା, ତାହେଲେ ନିଶ୍ଚିତ ସେ ରିଆକ୍ଟ କରିବ।
ହଁ, ମୋତେ ବି ସେଇଆ ଲାଗୁଛି।
ଡକ୍ଟର ବି କହୁଥିଲେ ଯେତେ ଶୀଘ୍ର ହେବ ଆଙ୍କୁ ପୁରୁଣା କଥା ମନେ ପକେଇ ପାଇଲେ ଭଲ ହେବ।
ଭାଉଜ, ମୁଁ ତାହେଲେ ଆମ କ୍ଲବ୍ ପିଲାଙ୍କ ସହିତ କଥା ହେଇଯାଉଛି। ସନ୍ଧ୍ୟାବେଳେ ରଥଯାତ୍ରା ପାଇଁ ପ୍ରୋଗ୍ରାମ୍ ଅଛି, ଆଉ ତମେ ଯଦି ନାଚୁଛ ବୋଲି ସେ ଶୁଣିବେ ତାହେଲେ ସେମାନେ ବହୁତ ଖୁସି ହେଇଯିବେ।
ହଁ ମିକି, ତମେ କଥା ହୁଅ।
ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ କ୍ଲବ୍ ସେକ୍ରେଟାରୀ ସହିତ କଥା ହେଇକି ଆସୁଛି।
ହେ କଳା ଠାକୁର, ତୁ ଆଜି ଖାଲି ଦେବୁକୁ ତା ପୂର୍ବ କଥା ମନେ ପକେଇ ଦେ।
ସେଇଆ ହିଁ ହେବ ବାପା, ନିଶ୍ଚୟ ହେବ। ଆରେ ତମେ ଏଠିକି କ'ଣ ପାଇଁ ଆସିଲ? ତମେ ତ ରେଷ୍ଟ ନେବା କଥା।
ନା, ତମେ ରୁମ୍ରେ ନଥିଲ ତ ସେଇଥିପାଇଁ ଖାଲି ଖାଲି ଲାଗୁଥିଲା।
ତମେ ମୋତେ ମିସ୍ କରୁଥିଲ?
ଜାଣିନି, ମୋତେ ଏକୁଟିଆ ଫିଲ୍ ହେଲା, ସେଇଥିପାଇଁ ତମକୁ ଖୋଜି ଖୋଜି ଏଠିକୁ ଚାଲି ଆସିଲି।
ଭଲ କଲ, ହେଲେ ଏବେ ରୁମ୍କୁ ଯାଅ, ମୁଁ ତମ ପାଇଁ ଚାହା ନେଇକି ଯାଉଛି।
ଆଚ୍ଛା, ତୁମେ କାହା ସହିତ କଥା ହେଉଥିଲ?
ତମର ତା କଥା ମନେ ନଥିବ।
ମୋ ଭଉଣୀ ପୂଜା। ମୋର ଆଉ ଗୋଟେ ବି ଭଉଣୀ ଅଛି, ତା ନାଁ ହେଉଛି ଉପାସନା।
ପୂଜା, ଅର୍ଚ୍ଚନା, ଉପାସନା, ବଢ଼ିଆ ନା।
ଉପାସନାଙ୍କ ବାହାଘର ଋଷିଙ୍କ ସାଙ୍ଗରେ ହେଇଛି, ଯେମିତି ମୋର ତମ ସହିତ ହେଇଛି। ଆଚ୍ଛା ଶୁଣ, ଆଜି ନା ମୁଁ ତମକୁ ତାଙ୍କ ସହିତ ଦେଖା କରେଇବି।
ସେମାନେ ଏଠିକି ଆସିବେ କି?
ନା ନା, ଆମେ ଗୋଟେ ଜାଗାକୁ ଯିବା ଆଉ ସେଠି ମୁଁ ତମକୁ ସରପ୍ରାଇଜ ଦେବି।
ଅର୍ଚ୍ଚନା ଏଯାଏଁ ଆସିଲେନି କ'ଣ ପାଇଁ?
ତମେ ଏମିତି କ'ଣ ଚାହିଁଛ? ନା ନା, କିଛି ଅସୁବିଧା ନାହିଁ, ତମେ ମୋତେ ଦେଖିପାରିବ, ମୁଁ ତମ ସାଥୀ।
ତମେ କ'ଣ ଗୋଟେ ସରପ୍ରାଇଜ କଥା କହୁଥିଲ, କ'ଣ ହେଲା ସେ ସରପ୍ରାଇଜର?
ତମର ମନେ ଅଛି?
ହଁ, ମନେ ରହିବନି କ'ଣ ପାଇଁ?
ନାଇଁ, ମୁଁ ତ ବାସ୍ ଏମିତି ପଚାରୁଛି। ଆଚ୍ଛା, ତମେ କ'ଣ ସେ ସରପ୍ରାଇଜକୁ ଅପେକ୍ଷା କରୁଛ? ତାହେଲେ ସେଥିପାଇଁ ତମକୁ ଆଗ ରେଡି ହେଇଯିବାକୁ ପଡ଼ିବ।
ଯେମିତି ତମେ ରେଡ଼ି ହେଇଛ।
ହଁ, ରୁହ, ମୁଁ ତମକୁ ଗୋଟେ ସାର୍ଟ ଦେଉଛି। ସେଇ ସାର୍ଟଟା ନା ମୋର ଫେଭରେଟ୍ ସାର୍ଟ, ତାକୁ ତମେ ଯେବେ ବି ପିନ୍ଧ ବହୁତ ହ୍ୟାଣ୍ଡସମ୍ ଦେଖାଯାଅ। ନିଅ, ଏ ସାର୍ଟଟା ପିନ୍ଧିକି ତୁମେ ରେଡ଼ି ହେଇଯାଅ, ମୁଁ ତମକୁ ବାହାରେ ଅପେକ୍ଷା କରିଛି।